ଯିବା ଚାଲ ଦେବୀ ମନ୍ଦିର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ହୋ ସଜନୀ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ପୂଜିବା ପାଇଁ ତାହାକ, ପୂଜିବା ପାଇଁ ତାହାକ ପଦ୍ମ ପୟର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବଳି ବିପତ୍ତି, ଅକ୍ଷୟ ବଳି ବିପତ୍ତି ପଡ଼ିଛି ମୋର। ସଜନୀ ଯିବା ଚାଲ ଦେବୀ ମନ୍ଦିର। ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଖୀ ଚରଣା, ଏଇ ବଣରୁ କିଛି ଫୁଲ ତୋଳିବା ସଖୀ।
ହ୍ୟାଲୋ।
ଆଉ ମାଙ୍କ ଚରଣ ପାଇଁ ନେଇଯିବା।
ହଁ।
ହେଲେ ସଖୀ, ପ୍ରଥମେ କୋଉ ଦିଗକୁ ଯିବା ଫୁଲ ତୋଳିବା ପାଇଁ?
ଜେମା, ଆଲୋ ଏ ଜେମା।
ହଁ।
ପ୍ରଥମେ ସେଇପଟକୁ ଯିବା।
ସେ ଦିଗକୁ ଯିବା?
ହ୍ୟାଲୋ।
ତାହେଲେ ଚାଲ ସଖୀ, ବିଳମ୍ବ କରନି।
ଠିକ ଅଛି ଲୋ।
ଆଲେ ସଖୀ।
ଜେମା।
ସେଇ ଦେଖୁନ, ସେ ବୃକ୍ଷ ତଳେ ଜଣେ ସୁନ୍ଦର ଯୁବକ ଅଚ୍ୟୁତ ଶୋଇ ପଡ଼ିଛନ୍ତି।
ହ୍ୟାଲୋ।
ଏଇ ସଖୀ।
ଜେମା।
ଗୋଟେ କଥା କହି ମାନିବ?
କଣ କିଲୋ?
ଏଇ।
ହଁ।
ତମେ ଚାରିଜଣ ଯାଇ ସେଇ ଯୁବକଙ୍କୁ ତାଙ୍କ ନିଦ୍ରାରୁ ଉଠେଇବ।
ହଁ।
ଆଉ ତାପରେ ସଖୀ, ତାଙ୍କ ପରିଚୟ ପଚାରିବ।
ତାପରେ ତାଙ୍କ ପରିଚୟ ପଚାରିବୁ।
ସଖୀ, ପରିଚୟ ପାଇସାରିଲା ପରେ ମତେ ଟିକେ ଡାକିଦବ।
ତାପରେ ହ୍ୟାଲୋ।
ହ୍ୟାଲୋ, ଏ ବିଜୁଲି।
ଜି ମା।
ମୁଁ ଯାଇ ସେ ବୃକ୍ଷ ପଛପଟେ ତମମାନଙ୍କ ଅପେକ୍ଷାରେ ବସିଛି।
ଠିକ ଅଛି ଲୋ।
ତାହେଲେ ମୁଁ ଆସୁଛି ସଖୀ।
ଚାଲ।
ରହିଯା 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 ରହିଯା।
ଏ ବୁଢ଼ା, କଣ କହିଲା? ରହିଯିମୁ? ଆମେ କଣ ବସ୍ ନା ଟ୍ରକ୍ ଯେ ରହିଯିମୁ ମା?
ଆମ ଯୁବରାଜ କେଡ଼େ ସୁନ୍ଦର ଭାବରେ ଶୟନ କରିଛନ୍ତି।
ହଁ।
ହଁ।
ତୁମେ ଆସି କାହିଁକି ତା ଠେପିକୁ ମାନେ
ହଁ।
ଏ ବୁଢ଼ା, ତାହେଲେ ତମେ କିଏ?
ମୁଁ କିଏ?
ହଁ।
ଆରେ ମୁଁ ପଚାରୁଛି, ତୁମେ ମାନେ କିଏ?
ଆମେ ହଉଛୁ ଏ ଗାଁର ଲୋକ।
ଏ ଗାଁ ଏତେ ସୁନ୍ଦର ସୁନ୍ଦରଟା ମାନେ ଅଛ କେ?
আর ନାଇଁ କେ, ତୁମର ପରା ଚନ୍ଦା ମୁଡାଟା ଥିବେ କେ?
ତମେ ହଉଛ ଏ ଗାଁର ଲୋକ, ମୁଁ ହଉଛି ବି ଗାଁର ଲୋକ। ତତେ ରାଜ୍ୟ ଯୋଉଟାକ ପଡ଼ିଗଲା ମୋ ଭାଗ୍ୟ ଚାରି ଚାରିଟା ଚାରି ଚାରିଟା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏମାନଙ୍କ ସାଙ୍ଗରେ ମୋର ବାହାଘର ହେଇଯାଉ ପ୍ରଭୁ।
ନା ପ୍ରଭୁ।
ତୁମକୁ 1001 ନଡ଼ିଆ ଦେବି। ଧନ୍ୟ ହେଇଗଲା ମୋ ଜୀବନ, ମୋ ଆଖି ପୁରାପୁରି ପବିତ୍ର ହେଇଗଲା।
ଏ
ବି।
ଶୁଣ ଦୂର ବିଦେଶୀ, ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ, ନକରିନା ଭାଇ ଦିଅ ପରିଚୟ, ନକରିନା ଭାଇ ଦିଅ ପରିଚୟ।
ବାପାରେ, ହାଇ ଭୋଲ୍ଟେଜ ଅଛି ରେ ବାପା।
ହଁ।
440 ଭୋଲ୍ଟ।
ପରିଚୟ ଦେଲେ ଯେ ମା ହୋଇବେ ଖୁସି। ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ।
ଆଉ ଜାଣିଛ?
ନକଲେ ମୁଁ କେମିତି ଜାଣିବି?
ସତରେ?
ମୁଁ କଣ ଭଗବାନ ନା ଅନ୍ତର୍ଯାମୀ?
ତାହେଲେ ଶୁଣ।
ଯେତେ ବିନୟରେ କହୁଛୁ ଆମେ, କିମ୍ବା ନ ଦିଅ ଉତ୍ତର, ବିଦେଶୀ ହମନାରୁ ଯାଉ।
ଏ ସତେ କି?
ଯେତେ ବିନୟରେ କହୁଛୁ ଆମେ, କିମ୍ବା ନ ଦିଅ ଉତ୍ତର, ବିଦେଶୀ ହମନାରୁ ଯାଉ
ସତେ କି?
ନିମନ୍ତେ ଆମ ରାଜ୍ୟକୁ ଆସିଛ, ନିମନ୍ତେ ଆମ ରାଜ୍ୟକୁ ଆସିଛ।
ବାପରେ, ଆସ୍ତେ ଆସ୍ତେ ଭୋଲ୍ଟେଜଟା ବଢି ଯାଉଛି ରେ ବାପା।
ହଁ।
ତୁମେ ଚୋର ନା ଡକାୟତ?
ସନ୍ଦେହ ଲାଗୁଛି। ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ।
ହଁ।
ଏ ଧନ ମାନେ।
କଣ ହେଲା ବୁଢା?
ମୋ ପରିଚୟ ମୁଁ ନିଶ୍ଚୟ ଦେବି।
ହଁ।
ମୋ ପରିଚୟ ଦେବା ଆଗରୁ ପ୍ରଥମରେ ମୁଁ ତୁମ ଚାରିଜଣଙ୍କର ନାମ ଟିକେ ଶୁଣିବାକୁ ଚାହୁଁଛି।
ହଁ। ହୁଁ। ଆମ ନାମ?
ହଁ।
ତାହେଲେ ଠିକ ଅଛି, ଶୀଘ୍ର ଶୀଘ୍ର ପଚାରନ୍ତୁ।
ମୁଁ ଯାହାକୁ ପଚାରିବି ସେ କହିବ ହେଲା।
ହଁ।
ମୁଁ ଗୋଟି ଗୋଟିକୁ ପଚାରିବି, ତୁମେ ଗୋଟି ଗୋଟି କରି କହିବ। ତା ଠିକ ଅଛି?
ଠିକ ଅଛି।
ପ୍ରଥମରେ କାହାକୁ ପଚାରିବି, କାହାକୁ ପଚାରିବି, କାହାକୁ ପଚାରିବି? କିଏ କହିବ, କିଏ କହିବ, କିଏ କହିବ, କିଏ କହିବ? ନଜରଟା ଆଡ଼େ ପଡ଼ିଗଲା। ହେଟି ଏ ଶୁଣୁଛ? ଏ ତୁମକୁ ଡାକୁଛି, ତୁମକୁ। ହଁ, ତୁମ ନାଁଟା କଣ କହିପାରିବ?
ଏ ଅଜା।
କଣ କହିଲୁ, କଣ କହିଲୁ?
ଅଜା।
ଦେଖୁନ, ଚିହ୍ନା ନାହିଁ କି ଜଣା ନାହିଁ, ଅଜା ଡାକିଦେଲା।
ଏ ବୁଢା।
ଆଉ ବୁଢା।
ଶୁଣୁନ।
ହଁ, କୁହନ।
ବୁଝିଲି, ଚିହ୍ନା ଜଣା କିଛି ନାହିଁ।
ହଁ।
ହେଲେ ଅଜା ଡାକି କଣ ଭୁଲ କଲି?
ଅଜା ଡାକିଦେଲେ ଭୁଲ କଲୁନି?
ଏ ଅଜା।
ହଁ ଲୋ।
ତାହେଲେ କଣ ଡାକିଥାନ୍ତି ଅଜଣା ମଣିଷକୁ?
ସତରେ?
ହଁ।
ହେଲେ ତୋ ନାଁଟା କଣ କହିପାରିବୁ?
ମୋ ନା?
ହଁ।
ଏ ଅଜା।
ହଁ ଲୋ।
କଣ ନାଁ ଠିକଣା ଜାଣିବାର ନିହାତି ଦରକାର?
ହଁ ହଁ।
ଏ ଅଜା।
ହଁ, କୁହ।
ଏତେ ଶୀଘ୍ର ମୋ ନା କହିବିନି।
ଆରେ, ଅସୁବିଧାଟା କଣ ହେଇଗଲା ଯେ?
ଅସୁବିଧାଟା କଣ?
ହଁ।
ଜାଣିଛ?
ହଁ, କୁହ।
ତମେ ଇଆଡୁ ସିଆଡୁ ଆସିକି ଆମ ଗାଁରେ ବେଶୀ ଦେଖେଇ ହଉଛ ମ।
ହଁ। ହଁ। ସତରେ?
ହଁ।
ତୁମେ କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛି?
ହଁ, କହୁନ।
ଏ ଅଜା।
ହଁ ଲୋ।
ଏ ପଟା ତ ପଟା।